ଦୁନିଆର ଇତିହାସରେ ବହୁତ ପୁରାତନ ରାଜା ଓ ରାଣୀମାନେ ରାଜତ୍ୱ କରିଯାଇଛନ୍ତି। ଆମ୍ଭେମାନେ ତାଙ୍କୁ ସବୁ ଜାଣିଛନ୍ତି, ଯେଉଁମାନେ ନିଜର ରାଜତ୍ୱ ଓ କୌଶଳରେ ମହାନ ଥିଲେ। ହୁଏତ ସେମାନେ ଭଲ ଶାସକ ଥିଲେ ଅଥବା ଖରାପ, କିନ୍ତୁ ମିଶର ସଭ୍ୟତାରେ ଏପରି ଜଣେ ଶାସିକା ଥିଲେ, ଯାହାଙ୍କର କଥା ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଶାସିକାର ନାମ ଥିଲା କ୍ଲିଓପାଟ୍ରା। ତାଙ୍କର ସୁନ୍ଦରତାରେ ସେ କାହାକୁ ବି ଆଖି ପିଚଳକେ ବଶ କରିଦେଉଥିଲେ। ସେ ଏତେ ଶକ୍ତିଶାଳୀ ଓ ବିଚକ୍ଷଣ ଥିଲେ ଯେ ବଡ଼ ବଡ଼ ସାମ୍ରାଜ୍ୟକୁ ମାଟିରେ ମିଶାଇ ଦେଉଥିଲେ। ସେ ସବୁବେଳେ କାମୁକ ପ୍ରିୟ ଥିଲେ। ଆଜିର ଭିଡ଼ିଓରେ ଜାଣିବା କ୍ଲିଓପେଟ୍ରାଙ୍କର ସମ୍ପୂର୍ଣ୍ଣ କାହାଣୀ ଓ ସେ କିଏ ଥିଲେ ଓ ପୁରୁଷମାନଙ୍କୁ କିପରି ନିଜ ପ୍ରେମ ଜାଲରେ ଫସାଇ ଶାସନ ଭାର ସମ୍ଭାଳୁଥିଲେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। କ୍ଲିଓପେଟ୍ରା, ଏହି ନାମ ଦୁନିଆର ସବୁଠାରୁ ସୁନ୍ଦରୀ ଓ ସବୁଠାରୁ ଶକ୍ତିଶାଳୀ ରାଣୀ ନାମରେ ପରିଚିତ। ହୁଏତ ପରେ ସେ ସବୁଠାରୁ ଲୋଭୀ ଓ ସ୍ୱାର୍ଥୀ ଭାବେ ପରିଗଣିତ ହୋଇଥିଲେ, ଯାହାକୁ ଏକ ସମୟରେ ମିଶରରେ ସବୁଠାରୁ କାମୁକ ମହିଳା କୁହାଯାଉଥିଲା। ତାଙ୍କ ବିଷୟରେ ଏହା କୁହାଯାଉଥିଲା କି ତାଙ୍କର ବହୁତ ସାରା ପୁରୁଷଙ୍କ ସହ ସମ୍ବନ୍ଧ ଥିଲା, ଯେଉଁଥିରେ ମିଶରର ସମ୍ରାଟ ଜୁଲିୟସ୍ ସିଜର ବି ସାମିଲ ଥିଲେ। ତାଙ୍କର ସୁନ୍ଦରତା ଏପରି ଥିଲା କି କେହି ବି ତାଙ୍କୁ ଦେଖି ନିଜକୁ ଅଟକାଇ ପାରୁନଥିଲେ। ତେଣୁ ତାଙ୍କୁ କୁଇନ୍ ଅଫ୍ the ସିଡକ୍ସନ୍ କୁହାଯାଉଥିଲା। କ୍ଲିଓପେଟ୍ରା ରୂପରେ ବହୁତ ସୁନ୍ଦର ଥିଲେ, ତା ସହିତ ବୁଦ୍ଧିରେ ବି ପୁରା ବିଚକ୍ଷଣ ଥିଲେ। ତାଙ୍କର ରାଜନୀତି ଏତେ ଉଚ୍ଚକୋଟୀର ଥିଲା ଯେ ଯାହା ସହିତ କେହି ବି ତାଳ ଦେଇପାରୁନଥିଲେ। ତେଣୁ ସେ ପ୍ରାଚୀନ ସମୟରେ ଏକୁଟିଆ ମହିଳା ଶାସକ ଥିଲେ। କ୍ଲିଓପେଟ୍ରାଙ୍କର କୌଣସି ବ୍ୟାକଗ୍ରାଉଣ୍ଡ ଅଥବା ପୂର୍ବଜ କୌଣସି ରାଜନୀତିରେ ନଥିଲେ। ତା ସତ୍ତ୍ୱେ ବି ସେ ନିଜକୁ ମିଶରର ରାଣୀ ବନାଇଥିଲେ। ତାଙ୍କର ରାଣୀ ହେବାର ଯାତ୍ରା ଏତେ ସହଜ ନଥିଲା। ସେ ବଡ଼ ହେବା ସମୟରେ ତାଙ୍କର ନିଜ ଭାଇ ସତ୍ତା ହାସଲ ପାଇଁ ତାଙ୍କୁ ବିରୋଧ କରିଥିଲେ ଓ ତାଙ୍କ ସହ ଅତ୍ୟାଚାର କରୁଥିଲେ। ସେଠାରୁ କ୍ଲିଓପେଟ୍ରା କୌଣସି ପ୍ରକାର ଲୁଚି ମିଶରରୁ ସିଧା ସିରିଆ ପଳାଇ ଯାଇଥିଲେ ଓ ସେଠାରେ ରହି ନିଜର ସେନା ତିଆରି କରିଥିଲେ ଓ ମିଶରର ନିଜ ଭାଇ ସହ ଯୁଦ୍ଧ କରିବାକୁ ଯୋଜନା କରିଥିଲେ। ଏଥିପାଇଁ ରୋମର ମହାଶାସକ ଜୁଲିୟସ୍ ସିଜରଙ୍କର ସାହାଯ୍ୟ ମାଗିଥିଲେ ଓ ସିଜର ବି କ୍ଲିଓପାଟ୍ରାଙ୍କର ପ୍ରେମ ଓ ତାଙ୍କୁ ପାଇବାର ଆଶାରେ ମିଶର ଉପରେ ଆକ୍ରମଣ କରିଦେଇଥିଲେ। କୁହାଯାଇଥାଏ, କ୍ଲିଓପାଟ୍ରାଙ୍କର ସେବକ ତାଙ୍କୁ ଏକ ଚଦରରେ ଗୁଡ଼ାଇ ଜୁଲିୟସ୍ ସିଜରଙ୍କ ପାଖକୁ ନେଇଯାଇଥିଲେ। ତ ସିଜରଙ୍କର ସାହାଯ୍ୟରେ ସେ ତାଙ୍କର ନିଜ ଭାଇକୁ ହରାଇଥିଲେ। ତା ସହିତ ସିଜରଙ୍କ ସହ ପ୍ରେମ ସମ୍ପର୍କ ବଢ଼ାଇଥିଲେ। ଏକ ପ୍ରାଚୀନ କଥା ଅନୁସାରେ ସେ ତାଙ୍କର ଅନ୍ୟ ଏକ ଛୋଟ ଭାଇ ସହ ମିଶି ଶାସନ କରୁଥିଲେ ଓ ଯେତେବେଳେ ତାଙ୍କୁ ସେଇ ଛୋଟ ଭାଇଠାରୁ ବିପଦ ଆଶଙ୍କା ହୋଇଥିଲା, ସେ ତାଙ୍କର ସାନ ଭାଇକୁ ବିଷ ଦେଇ ମାରିଦେଇଥିଲେ। ଜୁଲିୟସ୍ ସିଜର ଓ କ୍ଲିଓପେଟ୍ରାଙ୍କର ଏକ ପିଲା ଥିଲା, ଯିଏକି ମିଶରରେ ରାଜା ହେବାର ଥିଲା। କିନ୍ତୁ କ୍ଲିଓପେଟ୍ରା ଓ ସିଜରଙ୍କର ବିବାହ ହୋଇନଥିବା କାରଣରୁ ସେଠାକାର ଜନତା ତାଙ୍କୁ ସ୍ୱୀକାର କରିନଥିଲେ। କୁହାଯାଉଥିଲା, ରୋମର ଶାସକ ଜୁଲିୟସ୍ ସିଜରଙ୍କର ଜେନେରାଲ ମାର୍କ ଆଣ୍ଟୋନିଙ୍କର କ୍ଲିଓପେଟ୍ରା ସହ ପ୍ରେମ ହୋଇଯାଇଥିଲା ଓ ସେ ତାଙ୍କର ସୁନ୍ଦରତାରେ ଆକର୍ଷିତ ହୋଇଯାଇଥିଲେ। ଯେତେବେଳେ ଏହି କଥା କ୍ଲିଓପେଟ୍ରାଙ୍କୁ ଜଣାପଡ଼ିଥିଲା, ତାପରେ ସେ ଦୁହେଁ ସାଥିରେ ରହିବାକୁ ଲାଗିଲେ। କୁହାଯାଇଥିଲା କି ପରେ ସେ ଦୁହେଁ ବିବାହ କରିଥିଲେ। ଯେତେବେଳେ ରୋମର ଶାସକ ଜୁଲିୟସ୍ ସିଜରଙ୍କର ହତ୍ୟା କରିଦିଆଗଲା, ସେତେବେଳେ ମାର୍କ ଆଣ୍ଟୋନି ସିଜରଙ୍କର ଉତ୍ତରାଧିକାରୀ ଅକ୍ଟିଭିଆନ ସିଜରଙ୍କ ସହ ବିଦ୍ରୋହ କରିଦେଇଥିଲେ ଓ ରୋମର ସାମ୍ରାଜ୍ୟ ଉପରେ ଆକ୍ରମଣ କରିଦେଇଥିଲେ। ଏଥିରେ କ୍ଲିଓପେଟ୍ରା ବି ତାଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ରୋମର ଶକ୍ତିଶାଳୀ ସୈନିକ ଆଗରେ ଏମାନଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ଏଥିରେ କ୍ଲିଓପେଟ୍ରା ନିଜର 60ଟି ଜାହାଜ ନେଇ ସିକନ୍ଦରିଆ ପଳାଇ ଯାଇଥିଲେ ଓ ଆଣ୍ଟୋନି ବି ଯୁଦ୍ଧ ଛାଡ଼ି ତାଙ୍କ ପଛେ ପଛେ ପଳାଇ ଯାଇଥିଲେ। କ୍ଲିଓପେଟ୍ରାଙ୍କ ବିଷୟରେ ଏପରି ଏକ ରହସ୍ୟ ଅଛି, ଯାହା ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ଜଣାପଡ଼ିନାହିଁ। ତାହା ଏହା କି କ୍ଲିଓପେଟ୍ରାଙ୍କର ମୃତ୍ୟୁ କିପରି ହୋଇଥିଲା। କୁହାଯାଉଥିଲା କି କ୍ଲିଓପେଟ୍ରାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ତାଙ୍କର ବୟସ 39 ବର୍ଷ ଥିଲା ଓ ତାଙ୍କୁ ଅକ୍ଟେଭିଆନ ସାପ କାମୁଡ଼ାଇ ମାରିଦେଇଥିଲେ। ଓ ଆଉ କେତେକ କହିଥାନ୍ତି କି ସେ ପଳାଇଯିବା ପରେ ଆଣ୍ଟୋନିଙ୍କ ଆଗରେ ନିଜ ବ୍ରେଷ୍ଟକୁ ସାପ କାମୁଡ଼ାଇ ଆତ୍ମହତ୍ୟା କରିଦେଇଥିଲେ ଓ ଏହି ଦୁଃଖରେ ଆଣ୍ଟୋନି ବି ଆତ୍ମହତ୍ୟା କରିଦେଇଥିଲେ। କ୍ଲିଓପେଟ୍ରାଙ୍କର ସୁନ୍ଦରତାର କାହାଣୀ ଓ ବିଚକ୍ଷଣ ବୁଦ୍ଧି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।